କଥା ଶୁଣିଲେନି। ଛାତ୍ରୀଙ୍କର ଆଉ ଗୋଟିଏ ଅଭିଯୋଗ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା, ଆମ ମନରେ ଦୁଃଖ ଏବଂ ଭୟ ଉଭୟ ସୃଷ୍ଟି କରିଥିଲା ଏବଂ ଶରୀରରେ ସମ୍ବେଦନଶୀଳତାର ଏକ ରକ୍ତ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଚାଲି ଯାଇଥିଲା। ଦର୍ଶକ ବନ୍ଧୁ, ଛାତ୍ରୀ ଜଣଙ୍କ କହୁଛନ୍ତି, ମୁଁ ସମସ୍ତଙ୍କୁ କହିଲି, କେହି ତ ମୋ କଥା ଶୁଣିଲେନି, ମତେ ଦୋଷୀ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରିଗଲା ବୋଲି ଅଭିଯୋଗ କରିଛନ୍ତି। ଛାତ୍ରୀ ଜଣଙ୍କର ବାପା କହିଲେ ଯେ ମୋ ଝିଅକୁ କୁହାଯାଇଥିଲା ଯେ ତୁମକୁ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯିବ ଯଦି ତୁମେମାନେ କମ୍ପ୍ଲେନ ନ ଉଠେଇଲ, ଏବଂ କୁଆଡ଼େ ସମୀର ସାହୁ 6-7 ଜଣ ପିଲାଙ୍କୁ ଲଗାଇ ତାଙ୍କ ବିରୁଦ୍ଧରେ କିଛି ଗୋଟେ କରିବା ପାଇଁ ଚେଷ୍ଟା କରିଥିଲେ। ଛାତ୍ରୀ ଜଣଙ୍କ ପୂର୍ବରୁ ସୁଇସାଇଡ ପାଇଁ ବା ଆତ୍ମହତ୍ୟା ପାଇଁ ଚେଷ୍ଟା କରିସାରିଥିଲେ, ତାଙ୍କୁ ବଞ୍ଚା ଯାଇଥିଲା। ଘଟଣା ଏତେ ଆଗକୁ ପଳେଇଥିଲା। ମୁଁ କହୁନାହିଁ ଯେ କଲେଜ କର୍ତ୍ତୃପକ୍ଷ କ'ଣ କରିବା କଥା, କିନ୍ତୁ କିଛି ବିଶେଷଜ୍ଞଙ୍କ ସହିତ କଥା ହେବା ପରେ ମୁଁ କେବଳ ଏଇ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ଯଦି କଲେଜ କର୍ତ୍ତୃପକ୍ଷ ଚାହିଁଥାନ୍ତା, ଏଇ କଥାଟିକୁ ନିଜେ ହ୍ୟାଣ୍ଡେଲ କରିପାରିଥାନ୍ତେ। ଜଣେ ଯେତେବେଳେ ସେକ୍ସୁଆଲ ହେରାସମେଣ୍ଟର କଥା କହୁଛି, ଯୌନ ଶୋଷଣର କଥା କହୁଛି, ଯୌନ ନିର୍ଯାତନାର କଥା କହୁଛି, ଏ କେସ୍ କ'ଣ ସତରେ ଏକ ଛୋଟ କେସ୍? ଏଥିରେ କ'ଣ ସତରେ କୌଣସି ସିରିୟସନେସ୍ ନଥିଲା? କଲେଜ କର୍ତ୍ତୃପକ୍ଷ ଏହାକୁ ନେଇ ସିରିୟସ ହେଲେନି କ'ଣ ପାଇଁ? ସମୀର ସାହୁଙ୍କ ଠାରୁ କଲେଜର ଇଜ୍ଜତ ବଡ଼ ହେଲା ନାହିଁ କି? ଜଣେ ଛାତ୍ରୀଙ୍କର ଏତେ ବଡ଼ ଅଭିଯୋଗକୁ କଲେଜ ଭିତରେ ଚାପିବା ପାଇଁ କ'ଣ ପାଇଁ ଚେଷ୍ଟା କରାଗଲା? ଗୋଟିଏ ଗୋଟିଏ ଘଟଣାରେ ଆପଣମାନେ ଯଦି ସିରିୟସ ନ ହେଉଛନ୍ତି, ଘଟଣା କିପରି ଦୁର୍ଘଟଣା ଆଡ଼କୁ ଗତି କରେ ତା ଆପଣମାନେ ଆଖି ଆଗରେ ଦେଖିଲେ। ଜୀବନ ମୃତ୍ୟୁର ଖେଳ ମଧ୍ୟରେ ଛୋଟିଆ କଥାଟିଏ ଜଣେ ଛାତ୍ରୀଙ୍କର ଜୀବନ ନେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଗଲେ ଏବଂ ସେ ଏବେ କଷ୍ଟରେ ପ୍ରପୀଡ଼ିତ ଅଛନ୍ତି, ଯାହାର ଉଦାହରଣ ଆପଣମାନେ ଦେଖୁଛନ୍ତି। ଯଦି ପ୍ରିନ୍ସିପାଲଙ୍କ ପାଖରେ କ୍ଷମତା ଥିଲା, ସେ କ୍ଷମତାର ଉପଯୋଗ ସେ କାହିଁକି କଲେ ନାହିଁ? କୁହାଯାଏ, କ୍ଷମତାରେ ଥିବା ବ୍ୟକ୍ତି ଯଦି କ୍ଷମତାର ଉପଯୋଗ ନ କରେ, ସେ କ୍ଷମତାରୁ ବାହାରି ଯିବା ଦରକାର। ଯେଉଁ ସମୟରେ ନିଜର ଶକ୍ତି ପ୍ରୟୋଗ କରିବା ଦରକାର, ସେହି ସମୟରେ ଜଣେ ଶକ୍ତି ପ୍ରୟୋଗ ନ କଲେ ସେ ନିଜର କ୍ଷମତାରୁ ବାହାରି ଯିବା ଦରକାର। ଝିଅର ବାପା ଏବଂ ଝିଅର ଭାଇ ସିଧାସଳଖ ଭାବରେ କହିଛନ୍ତି, ନିଲମ୍ବନ ନୁହେଁ, ପୁରା ଚାକିରିରୁ ବାହାର କରାଯାଉ। ଅଧ୍ୟକ୍ଷଙ୍କୁ ନିଲମ୍ବିତ କରାଯାଇଛି, ସମୀର ସାହୁଙ୍କୁ ନିଲମ୍ବିତ କରିବା ସହିତ ଗିରଫ ମଧ୍ୟ କରାଯାଇଛି। ଥରେ ଥରେ ଏଇ କିଛି ଗିରଫଦାରୀ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରେ ଯେ 4-5 ଦିନ ଏମାନେ ରହି ଜେଲରୁ ବାହାରକୁ ଆସିଯିବେନି ତ? ନ୍ୟାୟ ବ୍ୟବସ୍ଥାର ଏତେ ବଡ଼ ପରିପନ୍ଥୀ ମଧ୍ୟରେ ଏମାନେ ସମସ୍ତେ ବାହାରି ଯିବେ ନାହିଁ ତ? ତଦନ୍ତର ପ୍ରଥମ ପାର୍ଶ୍ୱ ହେଉଛି, ସତରେ ଏହି ବ୍ୟକ୍ତି ଜଣଙ୍କ ଫେଭର ମାଗିଥିଲେ କି? ଛାତ୍ରୀ ଜଣଙ୍କ ଅତି ଦୁଃଖର ସହିତ କହିଥିଲେ ଯେ କଥାରେ ଥିବା କଥାଟିର ପ୍ରମାଣ କିଏ ଦେଖିଛି? ପଡ଼ିଆ ମଧ୍ୟରେ ହୋଇଥିବା ଘଟଣାର ଉଦାହରଣ କିଏ ଦେଇପାରିବ? କିଏ ପ୍ରମାଣ ଦେଇପାରିବ? କିଏ ପ୍ରୁଫ ଦେଇପାରିବ? ମୋ କଥାକୁ କେହି ଶୁଣିଲେ ନାହିଁ। ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ କେମିତି କରାଯିବା ଦରକାର, କଲେଜ ଗୁଡ଼ିକୁ ତାକୁ ନେଇକରି ଗାଇଡଲାଇନର ଆବଶ୍ୟକତା ରହିଛି, ଗାଇଡଲାଇନ ସହିତ ସିରିୟସନେସର ଆବଶ୍ୟକତା ରହିଛି, ଯାହା କଲେଜ କର୍ତ୍ତୃପକ୍ଷ ବିଲକୁଲ କରିନଥିଲେ। ଦର୍ଶକ ବନ୍ଧୁ।